ମୁଁ ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଧାନସଭା ଅଧିବେଶନର ଚତୁର୍ଥ ଦିନରେ ହଙ୍ଗାମା। ବିଧାନସଭାରେ ବିଜେଡିର ତୁମୁଳ କାଣ୍ଡ। ବାଚସ୍ପତିଙ୍କର ପୋଡିୟମ ଦଖଲ କରିବାକୁ ବିଜେଡି ନେତାମାନେ ଉଦ୍ୟମ କରିଥିଲେ। ବିଜେଡିର ନେତାମାନେ ଅବକାରୀ ମନ୍ତ୍ରୀଙ୍କର ଇସ୍ତଫା ଦାବି କରି ବାଚସ୍ପତିଙ୍କର ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ। ବାଚସ୍ପତିଙ୍କର ପୋଡିୟମ ଉପରକୁ ଚଢ଼ିବା ପାଇଁ ସୋର ଓ ଦେବଗଡ଼ର ବିଧାୟକ ଚେଷ୍ଟା କରିଥିଲେ। ପୋଡିୟମ ଉପରକୁ ଚଢ଼ି ଯାଇଥିଲେ ମଧ୍ୟ ଏବଂ ବାଚସ୍ପତିଙ୍କର ମାଇକ୍ ଛଡ଼ାଇ ଆଣିବାକୁ ମଧ୍ୟ ଉଦ୍ୟମ କରିଥିଲେ ବିଜେଡି ବିଧାୟକ। ବିରୋଧୀ ସଦସ୍ୟ 11:30 ଯାଏଁ ବିରୋଧୀ ସଦସ୍ୟମାନେ ବାଚସ୍ପତିଙ୍କର ପୋଡିୟମ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରିଥିଲେ ଏବଂ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ଯାଇଥିଲେ ମଧ୍ୟ। ଆପଣ ଏହାର ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ବିଧାନସଭା ଭିତରେ ଆଜି ବିରୋଧୀ କେଉଁଭଳି ଭାବରେ ପ୍ରବଳ ମାତ୍ରାରେ ହୋ ହଲ୍ଲା, ନାରାବାଜି କରିଥିଲେ, ତୁମୁଳ କାଣ୍ଡ କରିଥିଲେ, ତାର ମଧ୍ୟ ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ବିଧାନସଭା ଭିତରେ ଆଜି ଏ କିଛି ଚିତ୍ର ରହିଥିଲା। ବିଧାନସଭା ପରିସର ଭିତରେ ବାଚସ୍ପତିଙ୍କର ପୋଡିୟମ ଉପରକୁ ଚଢ଼ି ଯାଇଥିଲେ ବିରୋଧୀ ବିଜେଡିର ନେତାମାନେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ସୋର ଏବଂ ଦେବଗଡ଼ର ବିଧାୟକମାନେ ବାଚସ୍ପତିଙ୍କର ପୋଡିୟମ ଉପରକୁ ଚଢ଼ିଯାଇ ବାଚସ୍ପତିଙ୍କର ମାଇକ୍ ଛଡ଼ାଇ ଆଣିବାକୁ ଚେଷ୍ଟା କରିଥିଲେ ଏବଂ ମାଇକ୍ ଭାଙ୍ଗି ଦେବାକୁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି, ସେମାନେ ଅଟକାଇଥିଲେ। କିନ୍ତୁ ସୋର ଏବଂ ଦେବଗଡ଼ର ବିଧାୟକ ଲଗାତାର ଭାବରେ ପୁନର୍ବାର ବାରମ୍ବାର ଏଭଳି ଚେଷ୍ଟା ଜାରି ରଖିଥିଲେ ବାଚସ୍ପତିଙ୍କର ପୋଡିୟମ ଉପରକୁ ଚଢ଼ି ମାଇକ୍ ଭାଙ୍ଗି ଦେବା ପାଇଁ। କିନ୍ତୁ ଏହି ମାଇକ୍ ଭାଙ୍ଗିବା ପାଇଁ ତାଙ୍କୁ ଦେଇନଥିଲେ ସୁରକ୍ଷା କର୍ମୀମାନେ। ଗୋଟିଏ ପଟେ ବାଚସ୍ପତିଙ୍କର ପୋଡିୟମ ଉପରୁ ସାମ୍ନା ପଟୁ ଚଢ଼ିଯିବା ପାଇଁ ଚେଷ୍ଟା କରୁଥିଲେ ସୋର ଓ ଦେବଗଡ଼ର ବିଧାୟକ, ଆଉ ଗୋଟିଏ ପଟେ ବାଚସ୍ପତିଙ୍କର ପୋଡିୟମ ଉପରକୁ ଚଢ଼ିବା ପାଇଁ ବାମ ଏବଂ ଡାହାଣ ପାର୍ଶ୍ୱରୁ ମଧ୍ୟ କିଛି ବିଧାୟକ ଚେଷ୍ଟା କରୁଥିଲେ, ତାଙ୍କୁ ମଧ୍ୟ ସୁରକ୍ଷାକର୍ମୀ ପ୍ରତିରୋଧ କରିଥିଲେ। ଆଜି ଏ କିଛି ଚିତ୍ର ରହିଥିଲା ବିଧାନସଭା ଭିତରୁ। ବିଧାନସଭା ଭିତରେ ଆଜି ବିଜେଡିର କିଛି ଭିନ୍ନ ଚରିତ୍ର ହିଁ ଦେଖିବାକୁ ମିଳିଥିଲା। ବିରୋଧୀ ହିସାବରେ ଆଜି ଏକ ପ୍ରକାର ରକ୍ତମୁଖା ହୋଇଯାଇଥିଲା ବିଜେଡି ଆମେ କହିପାରିବା। ଯେଭଳି ଭାବରେ ବିଧାନସଭା ଭିତରେ ଗୋଟିଏ ପରେ ଗୋଟିଏ ସ୍ଥିତି ଯଦି ଆମେ ଦେଖିବା, ଲଗାତାର ଭାବରେ ଜୋରଦାର ବିରୋଧ କରାଯାଉଥିଲା ଆଇନ ମନ୍ତ୍ରୀଙ୍କର ଇସ୍ତଫା ଦାବିରେ। ଚିକିଟି ମଦମୃତ୍ୟୁ ଘଟଣାକୁ ନେଇ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଏଇଭଳି ଭାବରେ ବିଜେଡି ଜୋରଦାର ପ୍ରତିବାଦ କରିଛି ଆଜି ଗୃହ ମଧ୍ୟରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଜେଶ ଆମ ସହିତ ରହିଛନ୍ତି। ଅଜେଶ, ଆଜି ବିଧାନସଭା ଭିତରେ ବିଜେଡି ନେତାମାନଙ୍କର କିଛି ଅଲଗା ହିଁ ଆଭିମୁଖ୍ୟ ଦେଖିବାକୁ ମିଳିଲା। ଏକ ପ୍ରକାର ଯଦି ଆମେ ଦେଖିବା, ଦୃଢ଼ ବିରୋଧର ସହିତ ବାଚସ୍ପତିଙ୍କର ପୋଡିୟମ ଉପରକୁ ଚଢ଼ିଯିବାକୁ ମଧ୍ୟ ପଛାଇ ନଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଗଞ୍ଜାମ ମଦ ମୃତ୍ୟୁ ମାମଲା ବର୍ତ୍ତମାନ ଗୋଟେ ବଡ଼ ମୋଡ଼ ନେଉଛି, କାରଣ ଯେତେବେଳେ ଜଣକ ପରେ ଜଣଙ୍କର ମୃତ୍ୟୁ ଘଟୁଛି, ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ବର୍ତ୍ତମାନ ଦେଖିବେ ବିଜେଡି ଏବଂ କଂଗ୍ରେସ ଉଭୟ ବିରୋଧୀ ଆକୁ ଗୋଟେ ବଡ଼ ଅସ୍ତ୍ର କରିଛନ୍ତି। ଦେଖିବେ ବିଜୁ ଜନତା ଦଳ ଏହି ପ୍ରସଙ୍ଗକୁ ନେଇ 2 ଦିନ ହେବ ବିଧାନସଭା ମଧ୍ୟ ଘେରୁଛି, ବାଚସ୍ପତିଙ୍କୁ ମଧ୍ୟ ଉତ୍ତର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ବିବୃତ୍ତି ଲୋଡୁଛି ଏବଂ ଅବକାରୀ ମନ୍ତ୍ରୀଙ୍କୁ ଇସ୍ତଫା ଦାବି କରିଛି। ଗତକାଲି ଶେଷ ପର୍ଯ୍ୟନ୍ତ ଦେଖିବେ ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ପ୍ରତିବାଦରେ ବସିଥିଲେ ବିଜୁ ଜନତା ଦଳ ସଦସ୍ୟ। ଆଉ ଆଜି ମଧ୍ୟ ପ୍ରଥମାର୍ଦ୍ଧରୁ ଏହି ପ୍ରସଙ୍ଗକୁ ନେଇ ମଧ୍ୟ ଦେଖିବେ ପୋଡିୟମ ଉପରକୁ ମଧ୍ୟ ଚଢ଼ିବାକୁ ଉଦ୍ୟମ କରିଥିଲେ, ପ୍ରତିବାଦ ମଧ୍ୟ କରିଥିଲେ। ଦାବି ସମାନ ରହିଛି, ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଆଉ କାର୍ଯ୍ୟାନୁଷ୍ଠାନ ଯେଉଁମାନେ ଦୋଷୀ ରହିଛନ୍ତି। ପ୍ରତିକ୍ରିୟା ନେବା, ଗୌତମ ବୁଦ୍ଧ ଦାସ ମଧ୍ୟ ଆମ ସହିତ ଲଗାତାର ଯୋଡ଼ିକି ଅଛନ୍ତି। ଗୌତମ ବାବୁ, ଲଗାତାର ଆମେ ଦେଖୁଛୁ 2 ଦିନ ହେବ ଏହି ପ୍ରସଙ୍ଗ ମଧ୍ୟ ଉଠୁଛି, କିନ୍ତୁ ବର୍ତ୍ତମାନ ତ ସରକାର ମନ୍ତ୍ରୀ ଯାଇଛନ୍ତି, ଗ୍ରାସରୁଟ୍ ସେଠି ମଧ୍ୟ ବୁଲୁଛନ୍ତି, କହୁଛନ୍ତି ଆର୍ଡିସ୍ତରୀୟ ତଦନ୍ତ ହେବ, ପୁଣି ବିଜେଡିର ଅସୁବିଧା କ'ଣ ରହୁଛି?
ଦେଖନ୍ତୁ, ଇଏ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଆକୁ ଏମିତି ହାଲୁକା ଭାବରେ ନେବା, ମୁଁ ପ୍ରଥମ ଥର ପାଇଁ ଗୋଟେ ସରକାରକୁ ଦେଖୁଛି ଯେଉଁମାନେ ମଦ ମୃତ୍ୟୁକୁ ନେଇ ଅତ୍ୟନ୍ତ ହାଲୁକା ମନ୍ତବ୍ୟ ଦେଉଛନ୍ତି ବା ଲୋକ ଦେଖାଣିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆପଣ ଦେଖନ୍ତୁ, 3 ଦିନ ହେଇଗଲା ଏ ମଦ ମୃତ୍ୟୁକୁ, 3 ଦିନ ଲାଗିଗଲା ମାନ୍ୟବର ମନ୍ତ୍ରୀଙ୍କୁ ସେ ଘଟଣାସ୍ଥଳରେ ପହଞ୍ଚିବା ପାଇଁ। ସେ ବିଧାନସଭାରେ ଟହଲ ମାରୁଥିଲେ, ଏଇଠି ସମୀକ୍ଷା ବୈଠକ କରୁଥିଲେ, ସ୍ପଟକୁ ଯିବେନି, ଲୋକଙ୍କ ସହିତ ଆଲୋଚନା କରିବେନି, କ'ଣ ପାଇଁ ମଦ ମୃତ୍ୟୁ ହେଇଛି ତାର ତଦନ୍ତ କରିବେ ନାହିଁ। ସେମାନେ ସରକାରକୁ ଆସିଲା ପରେ, ମୁଁ ଭାବୁଛି ସରକାରଙ୍କୁ ଆସିବାର ତ ତାଙ୍କର ଅଭିଜ୍ଞତା ନଥିଲା, ଦୀର୍ଘ ଦିନ ପରେ ଆସିଛନ୍ତି, ଅୟାସ ଆରାମ କରିବା ପାଇଁ ଆସିଛନ୍ତି। ଯେତେବେଳେ ସାରା ଓଡ଼ିଶା ପ୍ରଶ୍ନ ପଚାରୁଛି, ଏଭଳି ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି, ଲୋକ ପରେ ଜଣେ ପରେ ଜଣେ ମୃତ୍ୟୁବରଣ କରୁଛନ୍ତି ଏବଂ 15-20 ଜଣ ଲୋକ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ଏ ବିଷୟରେ ସେମାନେ ଏତେ ହାଲୁକା ମନ୍ତବ୍ୟ ଦେବେ? ଗୋଟେ ଆରଡିସି ସ୍ତରୀୟ ତଦନ୍ତ କରିଦେବେ, ଦୁଇ ଜଣଙ୍କୁ ଗିରଫ କରିଦିଆଯିବ ବା ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଦିଆଯିବ, ଏ ପ୍ରକାର କ'ଣ ଗୋଟେ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯିବ? ଆମେ ଡିମାଣ୍ଡ କରିଛୁ ଅବକାରୀ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, କାରଣ ଆମ ସରକାର ଯେତେବେଳେ ଏଭଳିଆ ଘଟଣା ଘଟିଥିଲା, ଆମର ଅବକାରୀ ମନ୍ତ୍ରୀମାନେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ, ଇସ୍ତଫା ଜୁଡିସିଆଲ ଏନକ୍ୱାରି ହେଇଥିଲା, ସେତେବେଳେ ମଧ୍ୟ ବିରୋଧୀ ଦଳର ଯେଉଁମାନେ ଥିଲେ ସେ କଣ ଜାଣିନାହାନ୍ତି?
ନିଶ୍ଚିତ ଭାବରେ ଅଜେଶ, ଟିକେ ଅଟକାଇବା ପାଇଁ ଚାହିଁବି।
ଆଜି ଯେତେବେଳେ ଶାସକ ଦଳକୁ ଆସିଛନ୍ତି, ସେ ତାଙ୍କର
ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଯେଭଳି ଭାବରେ ବିଜେଡି ବିଧାୟକମାନେ କହୁଛନ୍ତି ଯେ ନୈତିକତା ଦୃଷ୍ଟିରୁ ଅବକାରୀ ମନ୍ତ୍ରୀ ବର୍ତ୍ତମାନ ଇସ୍ତଫା ଦେବାର ଆବଶ୍ୟକତା ରହୁଛି, ଯାହାକୁ ନେଇ ଆଜି ଗୃହ ଭିତରେ କିଛି ତୁମୁଳ କାଣ୍ଡ କରିଥିଲେ ବିରୋଧୀ ସଦସ୍ୟମାନେ, ବାଚସ୍ପତିଙ୍କର ପୋଡିୟମ ଉପରକୁ ଚଢ଼ିଯିବାକୁ ଚେଷ୍ଟା କରିଥିଲେ, ଆକୁ ଆପଣ କିଭଳି ଦେଖୁଛନ୍ତି?
ବାଚସ୍ପତିଙ୍କ ଉପରେ କୌଣସି ଚଢିଯିବା ଏ କଥା ସେ ଆବଶ୍ୟକତା ନାହିଁ। କାହିଁ କହୁଛନ୍ତି ବୁଝିପାରୁନି। କଥା ହଉଛି, ମଦମୃତ୍ୟୁ ଘଟଣାରେ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ଓଡ଼ିଶା ରାଜନୀତିରେ କିଛି ନୂଆ କଥା ନୁହେଁ। ଆପଣ ଦେଖି ବରାବର ମଦମୃତ୍ୟୁ ଘଟଣାରେ ଆପଣ ଜାଣିଛନ୍ତି, ଯେତେବେଳେ ବିଜୁ ପଟ୍ଟନାୟକଙ୍କ ସରକାର ଥିଲା 1990 ମସିହାରେ, ସେତେବେଳେ କଟକ ମଦମୃତ୍ୟୁ ଘଟଣା ସାରା ଭାରତ ବର୍ଷରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ସେ ଘଟଣା ନେଇକି ଏପରିକି ହାଇକୋର୍ଟ ମଧ୍ୟ ଶେଷକୁ ଜୁଡିସିଆଲ ଇନକ୍ୱାରି ପାଇଁ ଅର୍ଡର ଦେଲା। ତ ଏଇ ଯୋଉ ଘଟଣା ହେଇଛି, ତେଣୁ ଓଡ଼ିଶାରେ କିନ୍ତୁ ନବୀନ ପଟ୍ଟନାୟକଙ୍କ ସରକାର ବେଳେ ତ ବିଜେଡି ମଧ୍ୟ ତା ଦେହରେ ପାର୍ଟନର ଥିଲେ, ସେତେବେଳେ ମଧ୍ୟ ଓଡ଼ିଶାରେ ଯେତେ ମଦମୃତ୍ୟୁ ଘଟଣା ହେଇଛି ନବୀନ ପଟ୍ଟନାୟକ, ତେଣୁ ସେଇ 90 ମସିହାର ଅଭିଜ୍ଞତାକୁ ବୋଧେ ସେ ନଥିଲେ, ନବୀନ ପଟ୍ଟନାୟକ ନଥିଲେ ହୁଏତ, କିନ୍ତୁ ସେ ଇତିହାସ ଜାଣିଛନ୍ତି ଯେ ମଦମୃତ୍ୟୁ ହେଲା କ୍ଷଣି ସେ ପ୍ରଥମେ ମନ୍ତ୍ରୀଙ୍କୁ ବରଖାସ୍ତ କରିଦଉଥିଲେ, ଅବକାରୀ ମନ୍ତ୍ରୀଙ୍କୁ ବରଖାସ୍ତ କରିଦଉଥିଲେ, ଜୁଡିସିଆଲ ଇନକ୍ୱାରି ଅର୍ଡର କରିଦଉଥିଲେ, ଗୋଟେ ପ୍ରମ୍ପ୍ଟ ଷ୍ଟେପ ନଉଥିଲେ। ତେଣୁ ବିରୋଧୀ ଆକ୍ରମଣ କରିବାର ବିଶେଷ ସୁଯୋଗ ପାଉନଥିଲେ। ଏ କ୍ଷେତ୍ରରେ ଯୋଉ ମଦମୃତ୍ୟୁ ଘଟଣାଟି ହେଇଛି ଏବଂ ବିଶେଷ ଭାବରେ ରାଜ୍ୟ ସରକାର, ନୂଆ ରାଜ୍ୟ ସରକାର ଆସିଲା ପରେ ନୂଆ ଅବକାରୀ ନୀତି ବି ବାନ କରିଛନ୍ତି ଏବଂ ସେଥିରେ ତାପରେ ଏଭଳି ଘଟଣା ଯେତେବେଳେ ହଉଛି, ନ୍ୟାଚୁରାଲି କିଛି ବିରୋଧୀ ଦଳ ପକ୍ଷରୁ ଆକ୍ରମଣ ହେବା ସ୍ୱାଭାବିକ, ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସ୍ୱାଭାବିକ। କିନ୍ତୁ କଥା ହଉଛି, ଖାଲି ଇସ୍ତଫା ଦାବି କରିଦେବା, ଆମେ ଅତୀତରେ ଯୋଉ ଇସ୍ତଫା ଦାବି ହେଇଛି କଣ ହେଇଯାଇ ତା ନୁହେଁ, ବା ଇଭିନ୍ ଜୁଡିସିଆଲ ଇନକ୍ୱାରି ରିପୋର୍ଟ ମଧ୍ୟ ଅନେକ ସମୟରେ କାର୍ଯ୍ୟକାରୀ ମଧ୍ୟ ହେଇନି, ଏକଥା ମଧ୍ୟ ଜାଣିଛେ। କିନ୍ତୁ ଏଇ ଘଟଣା ଏପରି ହବା ସ୍ୱାଭାବିକ, ମାନେ ଏଭଳି ଭାବରେ ବିରୋଧୀ ଏଭଳି ଦାବି କରିବାର କିଛି ଇଏ ନାହିଁ। ଓଡ଼ିଶା ଇତିହାସ ଯାହା ମଦମୃତ୍ୟୁ ଘଟଣାରେ, ଆଉ ମଦମୃତ୍ୟୁ ଘଟଣା ଏଭଳି ଗୋଟେ ଘଟଣା, ଏଇଟା ବହୁତ ସେନ୍ସିଟିଭ ସମ୍ବେଦନଶୀଳ ଘଟଣା ଯେ ଲୋକ ମରୁଛନ୍ତି, ଲୋକ ଆହତ ହେଇକି ଅଛନ୍ତି। ଆମେ ଯଦି ମଦ ବେପାରକୁ ଆମେ ରାଜ୍ୟରେ ଚାଲୁ କରିବୁ ବୋଲି ଭାବିଲୁ, ଆମେ ଚୋରା ବେପାର ରଖିବୁ। ଅବକାରୀ ମନ୍ତ୍ରୀ ମଧ୍ୟ ପ୍ରଥମରୁ କହିଛନ୍ତି ଯେ ଆମେ ମଦ
ନିଶ୍ଚିତ ଭାବରେ ଚୋରା ମଦ ବେପାରକୁ ରୋକ ଲଗାଇବା ପାଇଁ ଏହା ଉପରେ ଉଚିତ ତଦନ୍ତ ହେବାର ମଧ୍ୟ ଆବଶ୍ୟକତା ରହୁଛି। ଅଜେଶ, ଯଦି ଆମେ ଦେଖିବା ଚୋରା ମଦ କାରବାର ଏବଂ ପରବର୍ତ୍ତୀ ସମୟରେ ଅବକାରୀ ମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଆଜି ଗୃହ ମଧ୍ୟରେ ଯେଉଁଭଳି ପରିସ୍ଥିତି ଉପୁଜିଲା ତାହା ତ ପୁରା ରାଜ୍ୟ ଦେଖିଲା, କିନ୍ତୁ ବର୍ତ୍ତମାନ ବିରୋଧୀ ଦଳର ନେତାମାନଙ୍କର ଆଉ କ'ଣ ସବୁ ଦାବି ରହୁଛି?
ଦେଖନ୍ତୁ, ଏଇ ଘଟଣାରେ ଗୋଟିଏ ଦାବି ବିଜୁ ଜନତା ଦଳ ଏବଂ କଂଗ୍ରେସ ସଦସ୍ୟମାନେ କରୁଛନ୍ତି ଯେ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି ଏବଂ ଯେଉଁମାନେ ବି ଘଟଣାରେ ଦୋଷୀ ଅଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଦେଖିବେ, ଏଇ ଲଗାତାର ଏଇ ପ୍ରସଙ୍ଗକୁ ନେଇ 2 ଦିନ ହେବ ଗୃହ ଅଚଳ ହେଉଛି। ଗତକାଲି ଦେଖିବେ ଶେଷ ପର୍ଯ୍ୟନ୍ତ। ସାର୍, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବୁ, ବିଜେପି ବିଧାୟକ ମଧ୍ୟ ଅଛନ୍ତି ସନ୍ତୋଷ ଖଟୁଆ। ସାର୍, ଆମେ ଦେଖିଥିଲୁ ଗୃହରେ ବିଜେଡି ସଦସ୍ୟମାନେ ପ୍ରତିବାଦ କରୁଛନ୍ତି, ଗୋଟିଏ କଥା ତାଙ୍କର ମଧ୍ୟ ଜିଦ୍ ରହିଛି କି ଅବକାରୀ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ବିଜେପି କାହିଁକି ଚୁପ୍ ବୋଲି ଆପଣଙ୍କ ବିଷୟ ପ୍ରତିକ୍ରିୟା ଚାହିଁବି।
ଦେଖନ୍ତୁ, ବିଜେପି ଏଥିରେ କିଛି ଚୁପ୍ ନାହିଁ। ବିଜେପି ଚାହୁଁଛି ଆଡଜର୍ନମେଣ୍ଟ ମୋସନ ଯେଉଁ ଆସିଛି ତାପରେ ଆଲୋଚନା ହେବ। ଗୃହର ରୁଲ୍ କ'ଣ? ଯେତେବେଳେ ବିରୋଧୀ କୌଣସି ଆଡଜର୍ନମେଣ୍ଟ ମୋସନ ଆଣିବେ ତାପରେ ଆଲୋଚନା ହେବ। ସେମାନେ କାହିଁକି ଆଲୋଚନା ପାଇଁ ଏଗ୍ରି ନାହାନ୍ତି? କ'ଣ ପାଇଁ ସେମାନେ ଆଲୋଚନା ପାଇଁ ଏଗ୍ରି ନାହାନ୍ତି? ଆଲୋଚନା ପାଇଁ ଏଗ୍ରି ଏଇଥିପାଇଁ ନାହାନ୍ତି, ଆମର ଓଡ଼ିଆର ଗୋଟେ କଥା ଅଛି, ଯାହା ବାପ ଖାଇଥିବ ତାଳ ତା ପୁଅକୁ ହେବ କାଳ। ଇଏ ଯେଉଁ 24 ବର୍ଷର କିଆ କର୍ଣ୍ଣି କରିଛନ୍ତି, କୃତକର୍ମ କରିଛନ୍ତି, ତାର ଫଳ ଇଏ।
ସେ କହୁଛନ୍ତି ସମ୍ବେଦନଶୀଳ ପ୍ରସଙ୍ଗ, ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବେ, ସମସ୍ତଙ୍କୁ ବୁଝେଇବେ, ଶାସକ ଦଳର କର୍ତ୍ତବ୍ୟ ରହୁଛି ମଧ୍ୟ ଗୃହ ଚଲେଇବା। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଚୁପ୍ ବସୁଛନ୍ତି, ଯେଉଁଭଳି ଆକ୍ସନ ହେବା କଥା ହଉନି।
ନା ନା ନା, ମୋର କହିବା କଥା ଆଡଜର୍ନମେଣ୍ଟ ମୋସନର ତାର ରୁଲ୍ କ'ଣ? ଆଡଜର୍ନମେଣ୍ଟ ମୋସନ ବିରୋଧୀ ଆଣିଛନ୍ତି, ଯେଉଁ ଇସ୍ୟୁ ଉପରେ ଆଣିଛନ୍ତି ତାପରେ ଆଲୋଚନା ହେବା କଥା କି ନାହିଁ?
ନିହାତି
ଆଲୋଚନା କରିବା ପାଇଁ କାହିଁକି ସେ ତାର ପ୍ରଥମ ଷ୍ଟେପ୍ କ'ଣ? ଆଲୋଚନା ହେବ। ଆଲୋଚନା କରିବା ପାଇଁ ସେ ଏଗ୍ରି ନାହାନ୍ତି କାହିଁକି?
କାହିଁକି ଚାହୁଁନାହାନ୍ତି?
ଆଲୋଚନାରେ ଯଦି ଏଥିପାଇଁ ଯେ ସେ ଆଲୋଚନା ହେଲେ ସେଥିରେ ଯାହା ବି ନିଷ୍କର୍ଷ ବାହାରିବ ସେଗୁଡ଼ା ସମସ୍ତ ତାର ଦୋଷ ହେବ। କାରଣ ତାଙ୍କର କିଆ କର୍ମର 100 କୋଟି ଅବକାରୀ ଟ୍ୟାକ୍ସରୁ ଆସିକି 5000 କୋଟି ପହଞ୍ଚି କାହା ପିରିୟଡ଼ର? ଅବକାରୀ ସ୍ଥିତିଟାକୁ ବଢ଼େଇଛି କିଏ? ସେଇ ସରକାର ବଢ଼େଇଛି। ତାକୁ କ'ଣ ସରକାର 3 ମାସ ଆସିଲା ପରେ ତାକୁ ସବୁ ଏକାଦିନେ ସବୁ କ୍ଲୋଜ୍ କରିଦେବ? ତାକୁ ସବୁ ଏକାଦିନେ ରିମୁଭ୍ କରିଦେବ?
ତାହେଲେ ବିରୋଧୀ ଏମିତି ଜିଦ୍ କରିବେ ସରକାର ମଧ୍ୟ
ବିରୋଧୀ ଚାହୁଁଛନ୍ତି ଯେ ଗୃହ ନ ଚାଲୁ। ଗୃହ ନ ଚାଲୁ ଏଥିପାଇଁ ଯେ ସେମାନେ ଗୃହରେ ବସିଲେ, ଗୃହରେ ଆଲୋଚନା ହେଲେ, ଗୃହରେ ବେହସ ହେଲେ ସେମାନେ ଯେଉଁ ସବୁ କର୍ମ କରିଛନ୍ତି 24 ବର୍ଷ ଧରିକି ତା ସବୁ ଫର୍ଦ୍ଦା ଫର୍ଦ୍ଦା ବାହାରିବ।
ଏମିତି ଚାଲିବ ନା ମନେଇବାକୁ ଉଦ୍ୟମ କରିବେ ସରକାର? କାରଣ ଅନେକ ସମୟରେ
ନିଶ୍ଚିତ ଭାବରେ ଆମେ ତାଙ୍କୁ ଦେଖନ୍ତୁ, ଗୋଟେ ମହିଳା ବାଚସ୍ପତି ଯେଉଁ ପ୍ରକାର ଭାବରେ ଅଶାଳୀନ ଭାବରେ ଯେଉଁ ପ୍ରକାର ଭାବରେ ସେମାନେ ତା ଉପରେ ଚଢ଼ିକି ଯେଉଁ ପ୍ରକାର କରୁଛନ୍ତି, ଏମାନେ ନାରୀକି ସମ୍ମାନ କଥା କହନ୍ତି, ଯେଉଁ ପ୍ରକାର ଭାବରେ ଏମାନେ ବ୍ୟବହାର କରୁଛନ୍ତି ଏଥିରେ ନାରୀକି ସମ୍ମାନ କଥା କହୁଛନ୍ତି ଏମାନେ? ନା ସେମାନେ ଆଡଜର୍ନମେଣ୍ଟ ମୋସନ ଉପରେ ଆଲୋଚନା କରୁଛନ୍ତି, ନା ମହିଳାକୁ ସମ୍ମାନ ଦେଉଛନ୍ତି, ନା ସେମାନେ ବାଚସ୍ପତିଙ୍କ କଥା ଶୁଣୁଛନ୍ତି, ନା ଅନ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିବାକୁ ଦେଉଛନ୍ତି। କୌଣସି କାର୍ଯ୍ୟ ବିଧାନସଭାରେ କରିବାକୁ ନ ଦେବାର ଅର୍ଥ ଯେ ସେମାନେ ଫ୍ରଷ୍ଟ୍ରେଟେଡ୍ ହେଇଯାଇଛନ୍ତି।
24 ବର୍ଷ ଶାସନ କରିସାରିକି ସେମାନେ ଆଉ ତାଙ୍କ ନିଜ ସିଟ୍ରେ ବସି ପାରୁନାହାନ୍ତି। ଆପଣ ଦେଖୁଛନ୍ତି, ତାଙ୍କ ବିରୋଧୀ ଦଳ ନେତା କେତେ ଦିନ ଆସୁଛନ୍ତି ଗୃହକୁ? ଆଜି ପର୍ଯ୍ୟନ୍ତ ଯଦି 30 ଦିନ ବିଧାନସଭା ଚାଲିଲାଣି, କେତେ ଦିନ ଆସିଛନ୍ତି? 2 ଦିନରୁ ଅଧିକା ଆସିନାହାନ୍ତି। କ'ଣ ପାଇଁ? ବିରୋଧୀ ଦଳ ନେତାର ଭୂମିକା କ'ଣ ଏଇଆ?
ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ଖଟୁଆ ମଧ୍ୟ ଆମ ସହିତ ମଧ୍ୟ ଯୋଡ଼ି ହେଇଥିଲେ, ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ବିଜେଡିର ଅଭିଯୋଗ।
ନିଶ୍ଚିତ ଭାବରେ ଅଜେଶ, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବିଦାସ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ରବିଦାସ, ଯେଭଳି ଭାବରେ ଶାସକ ଦଳର ବିଧାୟକଙ୍କର ପ୍ରତିକ୍ରିୟା ଯେ ବିରୋଧୀ ଜାଣି ଶୁଣିକି ଗୃହକୁ ଚଳାଇ ଦେବାକୁ ଉଦ୍ୟମ କରୁଛନ୍ତି, ଯାହାଫଳରେ ପୂର୍ବ ସରକାର ଅମଳର ଯେଉଁ ସବୁ ଅନିୟମ ରହିଥିଲା ବା ଯେଉଁ ସବୁ କାର୍ଯ୍ୟ ରହିଛି କାଳେ ଲୋକଲୋଚନକୁ ଆସିଯିବ, ସେଥିପାଇଁ ଜାଣି ଶୁଣିକି ଏଭଳି ବିରୋଧୀ କରୁଥିବା ନେଇ ଶାସକ ଦଳର ବିଧାୟକମାନେ ଅଭିଯୋଗ ଆଣୁଛନ୍ତି, ତାକୁ ଆପଣ କିଭଳି ଦେଖୁଛନ୍ତି? ତେବେ ରବିଦାସଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଅଜେଶ ଆମ ସହିତ ଲଗାତାର ରହିଛନ୍ତି। ଅଜେଶ, ବିରୋଧୀ ଦଳର ଯେଉଁ ନେତାମାନେ ରହିଛନ୍ତି, ଆଜି ଗୃହ ମଧ୍ୟରେ ଯେଉଁଭଳି ଚିତ୍ର ସାମ୍ନାକୁ ଆସିଲା ତାକୁ ଦେଖିବା ପରେ ଶାସକ ଦଳର ବିଧାୟକଙ୍କର ଯେଉଁ ପ୍ରତିକ୍ରିୟା ଯେ ବିରୋଧୀ ଜାଣି ଶୁଣିକି ଏଭଳି କରୁଛନ୍ତି, ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ 11:30 ପର୍ଯ୍ୟନ୍ତ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ଗୃହ ମୁଲତବୀ ହୋଇଛି, କାରଣ ବିଜୁ ଜନତା ଦଳ ଏବଂ କଂଗ୍ରେସ, ବିଜୁ ଜନତା ଦଳ ଏହି ପ୍ରସଙ୍ଗକୁ ନେଇ 2 ଦିନ ହେବ ଗୃହକୁ ଅଚଳ କରୁଛି ଏବଂ ଯେଉଁ ଦାବି କରୁଛି କି ମନ୍ତ୍ରୀଙ୍କ ଇସ୍ତଫା ଏବଂ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଏବଂ ଏହା ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରୁଛି। କିନ୍ତୁ ଶାସକ ଦଳ କହିବା କଥା, ଗୃହକୁ ଚଲାଇବାକୁ ଚାହୁଁନାହାନ୍ତି ବିରୋଧୀ, କାରଣ ଯଦି ଗୃହ ଚାଲୁଛି, ଆଡଜର୍ନମେଣ୍ଟ ମଧ୍ୟ ଆଜି ସେହି ପ୍ରସଙ୍ଗରେ ଥିଲା, ଯଦି ଆଲୋଚନା ହେଉଛି ତାହେଲେ ପୂର୍ବ ସରକାରର ଦୋଷ ତ୍ରୁଟି ମଧ୍ୟ ପଦାରେ ପଡ଼ିବ। କିନ୍ତୁ ଏଇଭଳି ଭାବେ ଦେଖିବେ ନା, ବର୍ତ୍ତମାନ ଶାସକ ବିରୋଧୀ ଦଳ ନିଜ ଜିଦ୍ରେ ଅଟଳ ଅଛନ୍ତି, ଶାସକ ଦଳ ମଧ୍ୟ ବର୍ତ୍ତମାନ ଦେଖିବେ ସର୍ବଦଳୀୟ ବୈଠକ ଡାକିନାହାନ୍ତି କି ଆଲୋଚନା କରିନାହାନ୍ତି। ବର୍ତ୍ତମାନ ଦେଖିବେ ଗୃହ ଅଚଳ ରହିଛି, 11:30 ପର୍ଯ୍ୟନ୍ତ ମଧ୍ୟ ଗୃହ ମୁଲତବୀ ହୋଇଛି। 11:30 ପରେ ମଧ୍ୟ ସମାନ ପ୍ରସଙ୍ଗକୁ ଧରିବେ ବୋଲି ମଧ୍ୟ ବିରୋଧୀ ମଧ୍ୟ ଚେତାଉଛନ୍ତି ଯେ ଏହା ଏକ ସମ୍ବେଦନଶୀଳ ଯେହେତୁ ପ୍ରସଙ୍ଗ, ୟା ପରେ ଯେହେତୁ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ମନ୍ତ୍ରୀ ଯେପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ଏ ପ୍ରସଙ୍ଗ ମଧ୍ୟ ଉଠିବ, କାରଣ ଅନେକ ଲୋକଙ୍କର ଏଥିରେ ମଧ୍ୟ ମୃତ୍ୟୁ ଘଟିଛି। ଏଭଳି କାରବାରକୁ ମଧ୍ୟ ରୋକିବା ପାଇଁ ମଧ୍ୟ ବିରୋଧୀମାନେ ଦାବି କରୁଛନ୍ତି। ତେବେ 11:30 ଯେତେବେଳେ ଗୃହ ଆରମ୍ଭ,
କିନ୍ତୁ ଅଜେଶ, ଏଠି ପ୍ରଶ୍ନ ଉଠୁଛି, ଯଦି ଏଇଭଳି ଭାବରେ ବିରୋଧ କରାଯିବ, ଗୃହର କାର୍ଯ୍ୟ ସମୟ ଯେଉଁ ସମୟ ରହିଛି ତାକୁ ଯଦି ନଷ୍ଟ କରାଯିବ, ଗୃହ କାର୍ଯ୍ୟ ସଠିକରେ ପରିଚାଳିତ ହୋଇପାରିବ ନାହିଁ। ଅନେକ ପ୍ରସଙ୍ଗ ରହିଛି ଯାହା ଆଲୋଚନା ହେବାର ଆବଶ୍ୟକତା ରହିଛି। ଆଲୋଚନା ନ ହେଲେ କ'ଣ ଲାଭ ମିଳିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଗୃହ ଚଲାଇବା ଉଭୟ ଶାସକ ଏବଂ ବିରୋଧୀ ଦଳଙ୍କର କର୍ତ୍ତବ୍ୟ। କିନ୍ତୁ ଯେତେବେଳେ ବିରୋଧୀ ଦଳଙ୍କ ହାତରେ ଯେତେବେଳେ ଅନେକ ପ୍ରସଙ୍ଗ ଥାଏ, ବିରୋଧୀ ଦଳ ଉଠାଇବେ, ଶାସକ ଦଳର କାମ ହେଉଛି କିଭଳି ଭାବେ ଗୃହକୁ ମଧ୍ୟ ଚଲାଇବ। କିନ୍ତୁ ଅନେକ ସମୟରେ ଆପଣ ଦେଖନ୍ତୁ, ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଇଥାଏ, ଆଲୋଚନା ମଧ୍ୟ କରାଯାଇଥାଏ, ସର୍ବସମ୍ମତି କ୍ରମେ ପୁନର୍ବାର ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥାଏ। ତେବେ ଯେହେତୁ ବର୍ତ୍ତମାନ ସୁଦ୍ଧା ସର୍ବଦଳୀୟ ବୈଠକ ଡକାଯାଇନାହିଁ, ହୁଏତ ପରବର୍ତ୍ତୀ 11:30ରେ ଯେତେବେଳେ ଗୃହ ମୁଲତବୀ ଅଛି, ପୁନର୍ବାର ଯଦି ଗୃହ ଅଚଳ ହେଉଛି କି ଏହି ପ୍ରସଙ୍ଗକୁ ନେଇ ମଧ୍ୟ ଗୃହ ଅଚଳ ହେଉଛି, ଚାଲିପାରୁନାହିଁ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ବାଚସ୍ପତିଙ୍କ ଭୂମିକା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ, କିଭଳି ଗୃହ କାର୍ଯ୍ୟ ଚଲାଇବାରେ ମଧ୍ୟ ବାଚସ୍ପତି ସକ୍ଷମ ହେଉଛନ୍ତି। କାରଣ ଆଜି ଦେଖିବେ ଅନେକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ଥିଲା, ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା, ମୁଲତବୀ ପ୍ରସ୍ତାବ ମଧ୍ୟ ଆଲୋଚନା ରହିଛି। ଏହି ପ୍ରସଙ୍ଗରେ, ଏଇ ଯେଉଁ ଚିକିଟି ମଦମୃତ୍ୟୁ ପ୍ରସଙ୍ଗରେ ହିଁ ମୁଲତବୀ ଆଲୋଚନା ମଧ୍ୟ ରହିଛି, ଶୂନ୍ୟକାଳ ମଧ୍ୟ ରହିଛି 11:30 ପରେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତ ଯେହେତୁ ଅନେକ ବଡ଼ ବିଜନେସ୍ ମଧ୍ୟ ରହିଛି ଗୃହରେ, ତେଣୁ କିଭଳି ଭାବେ ଗୃହ ଚାଲୁଛି ନା ପରବର୍ତ୍ତୀ ମୁହୂର୍ତ୍ତରେ ବିରୋଧୀ ଆଭିମୁଖ୍ୟ ଦେଖାଉଛନ୍ତି, ଆଉ ସରକାର ଦଳ ବା ଅନ୍ୟପଟେ ବାଚସ୍ପତି କିଭଳି ଗୃହ ନେଇକି ସମସ୍ତଙ୍କୁ ଚାଲୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବର୍ତ୍ତମାନ ଯେଭଳି ସ୍ଥିତିକୁ ଦେଖିଲେ ଏକ ପ୍ରକାର ଗୋଟେ କଥା କୁହାଯାଇପାରିବ, ବିରୋଧୀମାନେ ଏଇ ଜିଦ୍ରେ ଅଟଳ ରହିଛନ୍ତି। ଯଦି ଏଇ ଜିଦ୍ରେ ବିରୋଧୀମାନେ ଅଟଳ ରହୁଛନ୍ତି,
ଅଜେଶ, ଆଉ ଗୋଟେ କଥା, ଦିନ 11:30 ସମୟରେ ଗୃହ କାର୍ଯ୍ୟକୁ ପୁନର୍ବାର ଆରମ୍ଭ କରାଯିବ। 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। 11:30ରେ ଯଦି ଗୃହ କାର୍ଯ୍ୟ ଏଇଭଳି ସ୍ଥିତି ରହିଲା, ପୁଣି ଯଦି ଏଇଭଳି ସ୍ୱାଭାବିକ ସ୍ଥିତିରେ ନ ଚାଲିଲା ଗୃହ କାର୍ଯ୍ୟ, ତେବେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ପାରନ୍ତି କି? ଏ ସମ୍ଭାବନାକୁ ଆପଣ କେତେ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଗୃହର ମଧ୍ୟ ପରମ୍ପରା ରହିଛି, ଅନେକ ସମୟରେ ଗୃହ ଅଧିକ ସମୟ ଅଚଳ ହେଉଛି, ବିରୋଧୀ ନିଜ ଜିଦ୍ରେ ମଧ୍ୟ ରହୁଛନ୍ତି। ସେ ସମୟରେ ମଧ୍ୟ ବାଚସ୍ପତି ସମସ୍ତଙ୍କୁ ଡାକି ସର୍ବଦଳୀୟ ବୈଠକ ମଧ୍ୟ ଡାକିଥାନ୍ତି, ସମସ୍ତଙ୍କୁ ମନାଇବାକୁ ମଧ୍ୟ ଉଦ୍ୟମ କରିଥାନ୍ତି, ସମସ୍ତଙ୍କ ସହମତିରେ ଗୃହ କାର୍ଯ୍ୟ ମଧ୍ୟ ସ୍ୱାଭାବିକ କରିଥାନ୍ତି। ଯେହେତୁ 11:30କୁ ମଧ୍ୟ ଅପେକ୍ଷା ରହିବ, ବିରୋଧୀ ଦଳଙ୍କର ଭୂମିକା ସେ ସମୟରେ କ'ଣ ରହୁଛି, ସେମାନେ କିଭଳି ନିଜକୁ ବର୍ତ୍ତମାନ ଦେଖି ଉପସ୍ଥାପନ କରୁଛନ୍ତି, ସେଇ ପ୍ରସଙ୍ଗକୁ ଆଣି ଓହ୍ଲାଉଛନ୍ତି ନା ପୁନର୍ବାର କୌଣସି ବିଜନେସରେ ମଧ୍ୟ ଭାଗ ନେଉଛନ୍ତି, ତା ବର୍ତ୍ତମାନ, କାରଣ ଏଇ ପ୍ରସଙ୍ଗରେ ହିଁ ମୁଲତବୀ ଆଲୋଚନା ଅଛି, 12ଟା ବେଳେ ମଧ୍ୟ ମୁଲତବୀ ଆଲୋଚନା ଅଛି। ଅବକାରୀ ମନ୍ତ୍ରୀ ଦେଖିବେ ବର୍ତ୍ତମାନ ଆସି ମଧ୍ୟ ପହଞ୍ଚନ୍ତି, ସେ ଗୃହ ବାହାରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଆଡଜର୍ନମେଣ୍ଟ ଅଛି, ସେଠି ମଧ୍ୟ ତାଙ୍କର ମଧ୍ୟ ବିବୃତ୍ତି ମଧ୍ୟ ରଖିପାରନ୍ତି, ଗୃହ ସ୍ୱାଭାବିକ ହୁଏ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବାକୁ ପଡ଼ିବ ଯେ ଗୃହ କାର୍ଯ୍ୟକୁ କିଭଳି ସହଯୋଗ କରୁଛନ୍ତି ବର୍ତ୍ତମାନ ବିରୋଧୀମାନେ, କିଭଳି ଓହ୍ଲାଉଛନ୍ତି ଗୃହକୁ ଏହି ପ୍ରସଙ୍ଗକୁ ନେଇ ନା ଆଲୋଚନାରେ ଭାଗ ନେଉଛନ୍ତି, ସରକାର ଦଳ ବା ଶାସକ ଦଳ କିଭଳି ଆକୁ ସାମ୍ନା କରୁଛି। 11:30ରେ ଗୃହ କାର୍ଯ୍ୟ ଆରମ୍ଭ ପରେ ହିଁ ସବୁକିଛି ମଧ୍ୟ ସ୍ପଷ୍ଟ ମଧ୍ୟ ହେବ। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ, ସବୁକିଛି ନିର୍ଭର କରିବ ବାଚସ୍ପତିଙ୍କର ସେ କିଭଳି ଦାୟିତ୍ୱ ନିର୍ବାହ କରୁଛନ୍ତି, ବାଚସ୍ପତି କିଭଳି ଶାସକ ଦଳ ଏବଂ ବିରୋଧୀଙ୍କୁ ଡାକି ମଧ୍ୟ ଭାଗ ନେଉଛନ୍ତି ବା ସମସ୍ତଙ୍କୁ ମନେଇ ଗୃହ କାର୍ଯ୍ୟକୁ ସ୍ୱାଭାବିକ କରୁଛନ୍ତି, ତାପରେ ମଧ୍ୟ ନଜର ମଧ୍ୟ ରହିବ। ତେଣୁ ବର୍ତ୍ତମାନ ଦେଖିବେ, ଯେହେତୁ ଏହି ପ୍ରସଙ୍ଗକୁ ନେଇ ଆମେ ଯେମିତି କହୁଛେ 2 ଦିନ ହେବ ଏକ ପ୍ରକାର ଗୃହରେ ତୁମ୍ବି ତୋଫାନ ଦେଖିବାକୁ ମିଳୁଛି। ଗତକାଲି ଦେଖିବେ ଏହି ପ୍ରସଙ୍ଗକୁ ବିଜେଡି ଧରିଥିଲା, ଆଜି ମଧ୍ୟ କଂଗ୍ରେସ ଏ ପ୍ରସଙ୍ଗରେ ମଧ୍ୟ ବିଜେଡି ସହିତ ମଧ୍ୟ ସ୍ୱର ମିଳେଇଛି। ତେଣୁ ଏହାରି ଉପରେ ଯେତେବେଳେ କି ଏକ ପ୍ରକାର କେବଳ ରାଜନୈତିକ ବୟାନବାଜି ମଧ୍ୟ ଚାଲିଛି, ଗୃହ ଅଚଳ ହେଉଛି, ଗୃହ ବାହାରେ ମଧ୍ୟ ଦେଖିବେ ଆରୋପ ପ୍ରତ୍ୟାରୋପ।
ନିଶ୍ଚିତ ଭାବରେ ଅଜେଶ, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି ଯେ ଦର୍ଶକ ବନ୍ଧୁ, ଆପଣ ଯେଉଁ ଭିଜୁଆଲ ଦେଖିପାରୁଛନ୍ତି ଯେ ଆଜି ଏହା ହେଉଛି ବିଧାନସଭା ଗୃହ ଭିତରର ଚିତ୍ର। ବିଧାନସଭା ଭିତରେ ଆଜି ବିରୋଧୀ ବିଧାୟକମାନେ ଯେଉଁଭଳି ଭାବରେ ବିରୋଧୀ ବିଜେଡିର ଏବଂ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ପ୍ରଥମେ ନାରାବାଜି କରିବା ଆରମ୍ଭ କରିଥିଲେ। ପାଖାପାଖି 2 ଦିନ ହେବ ଏଇଭଳି ଭାବରେ ଗୃହ ମଧ୍ୟରେ ବିରୋଧୀମାନେ ନାରାବାଜି ଏବଂ ହୋହାଲ୍ଲା କରିବା ଜାରି ରଖିଛନ୍ତି। ଆଜି କିନ୍ତୁ ବିରୋଧୀ ବିଜେଡିର ବିଧାୟକମାନେ ବାଚସ୍ପତିଙ୍କର ପୋଡିୟମ ଉପରକୁ ଚଢ଼ିଯିବାକୁ ଚେଷ୍ଟା କରିଥିଲେ ଏବଂ ବାଚସ୍ପତିଙ୍କର ମାଇକ୍ ମଧ୍ୟ ଭାଙ୍ଗିବାକୁ ଚେଷ୍ଟା କରିଥିଲେ ବିରୋଧୀ ବିଜେଡିର ବିଧାୟକମାନେ।